Welcome to my channel Open Book Education. Friends, ଆଜି ଆମେ SSC CHSL 13 ତାରିଖରେ ଯେଉଁ ଏକ୍ଜାମ୍ ହେଇଥିଲା, 12 ତାରିଖର first shift, second shift, third shift ସରିଛି। ତ ଆଜି 13 ତାରିଖର ଫାର୍ଷ୍ଟ ସିଫ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ଜିକେ ଜିଏସ୍ କ୍ୱେଶ୍ଚିନ୍। ସମସ୍ତେ ଭିଡ଼ିଓକୁ ସ୍କିପ୍ ନକରି ଆରମ୍ଭ ଯାଏ ଦେଖିବ। ତ ଆଜିର ଫାର୍ଷ୍ଟ ପ୍ରଶ୍ନ ହେଉଛି, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ ଅଛନ୍ତି? ତ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ଅଛନ୍ତି ସୁଶୀଲ ଚନ୍ଦ୍ରା, ଯିଏକି 24ତମ, 24th Chief Election Commission of India। ୟାଙ୍କର ବିଫୋର୍ କିଏ ଥିଲେ? ସୁନୀଲ ଆରୋରା ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଯନ୍ତ୍ର ସାହାଯ୍ୟରେ ଉଚ୍ଚତା ମପାଯାଏ? ତ ଉଚ୍ଚତା ମପାଯାଏ ବା ଆଲ୍ଟିଚ୍ୟୁଡ଼୍ ମପାଯାଏ ଅଲ୍ଟିମିଟର ସାହାଯ୍ୟରେ। ଆଲ୍ଟିଚ୍ୟୁଡ଼୍ କାହା ଦ୍ୱାରା ମପାଯାଉଛି? ଅଲ୍ଟିମିଟର ସାହାଯ୍ୟରେ। ସେମିତି ଅଛି ଇଲେକ୍ଟ୍ରିକ୍ କରେଣ୍ଟ ଏମିଟର ସାହାଯ୍ୟରେ, ୱିଣ୍ଡ ସ୍ପିଡ଼ ମପା ହେଉଛି ଏନିମୋମିଟରରେ, ଏୟାର ପ୍ରେସର ମପା ହେଉଛି ବାରୋମିଟରରେ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ସବୁଠୁ ଯୁବ ମେୟରଙ୍କ ନାମ କ'ଣ? ଭାରତର ସବୁଠୁ ଯୁବ ମେୟର ହେଉଛନ୍ତି ଆର୍ଯ୍ୟ ରାଜେନ୍ଦ୍ରନ, ଯିଏକି କେରଳରେ। କେତେ ବର୍ଷ ବୟସରେ ହେଇଥିଲେ? 21 ବର୍ଷ ବୟସରେ। କେବେ ହୋଇଥିଲେ? 2020 ଇଲେକ୍ସନରେ ହେଇଥିଲେ ସବୁଠୁ ଯୁବ ମେୟର ଭାରତର ଆର୍ଯ୍ୟ ରାଜେନ୍ଦ୍ରନ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, କମ୍ବାଲ ପର୍ବ କେଉଁଠାରେ ପାଳନ କରାଯାଏ? ନା କମ୍ବାଲ ପର୍ବ କର୍ଣ୍ଣାଟକରେ ପାଳନ କରାଯାଏ। କେଉଁଠି? କମ୍ବାଲ ପର୍ବ କର୍ଣ୍ଣାଟକରେ ପାଳନ କରାଯାଏ। ଏଇଟା ହେଉଛି ଗୋଟେ ଟ୍ରାଡିସନାଲ ବଫାଲୋ ରେସ୍। କେବେଠୁ କେବେ ହେଉଛି? ନଭେମ୍ବର ଟୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହେଉଛି ପ୍ରତିବର୍ଷ। ତ କ୍ୱେଶ୍ଚିନ୍ ନମ୍ବର 5 କହୁଛି, କାନାଡ଼ାର ରାଜଧାନୀର ନାମ କ'ଣ? ତ କାନାଡ଼ାର ରାଜଧାନୀର ନାମ ହେଉଛି ଓଟାୱା, ଯେଉଁଟା ହେଉଛି ଲାର୍ଜେଷ୍ଟ ସିଟି ହେଉଛି କେଉଁଟା? ଟୋରୋଣ୍ଟୋ। ଆଉ ହେଉଛି କରେନ୍ସି ହେଉଛି କାନାଡ଼ାର ହେଉଛି କାନାଡ଼ିଆନ୍ ଡଲାର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେଉଁଠାରେ ହୋଇଥିଲା? ତ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ହୋଇଥିଲା ଆମର ଇଂଲଣ୍ଡରେ 1931 ମସିହାରେ। ଆଚ୍ଛା, ପ୍ରଥମ କେବେ ହୋଇଥିଲା? 1930 ମସିହାରେ। ତୃତୀୟଟା କେବେ ହେଇଥିଲା? 1932 ମସିହାରେ, ନଭେମ୍ବର 17ରୁ ଡିସେମ୍ବର 24 ମଧ୍ୟରେ। ଗାନ୍ଧିଜୀ କେବଳ କ'ଣ କରିଥିଲେ? ଯେଉଁଟା ଆମର ତୃତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଣ୍ଡୋ ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ତ ଅଣ୍ଡୋ ପାଇଁ ସର୍ଟକଟ୍ କି ହେଉଛି Ctrl+Z। ରେଡୋ ପାଇଁ ହେଉଛି Ctrl+Y, cut ପାଇଁ ହେଉଛି Ctrl+X, paste ପାଇଁ ହେଉଛି Ctrl+V, ଆଉ କପି ପାଇଁ ହେଉଛି Ctrl+C। Related କରିକି ଆଉ ସର୍ଟକଟ୍ କି ଆପଣମାନେ ପଢ଼ିବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ୍ୱେଶ୍ଚିନ୍ ନମ୍ବର 8, ବାବରନାମା କେଉଁ ଭାଷାରେ ଲେଖାଯାଇଛି? ତ ବାବରନାମା ଲେଖାଯାଇଛି ପାର୍ସୀ ଭାଷାରେ। କେଉଁ ଭାଷାରେ? ପାର୍ସୀ ଭାଷାରେ। କିଏ ଲେଖିଥିଲେ? ବାବର। ତ ବାବରନାମା ଲେଖାଯାଇଛି କେଉଁ ଭାଷାରେ? ପାର୍ସୀ ଭାଷାରେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୁଲକ ମେଡ଼େଲ କେଉଁ ଖେଳାଳିକୁ ଦିଆଯାଇଛି? ତ ମୁଲକ ମେଡ଼େଲ ଦିଆଯାଇଛି ଆଜିଙ୍କ୍ୟ ରାହାନେଙ୍କୁ। ଆଜିଙ୍କ୍ୟ ରାହାନେ ହେଉଛନ୍ତି ଯେଉଁଟାକି ଫାଷ୍ଟ ୱିନର। କେବେ ହୋଇଥିଲେ? 2020 ମସିହାରେ। ପ୍ରେଜେଣ୍ଟେଡ଼ ବାଇ କିଏ ପ୍ରେଜେଣ୍ଟ କରୁଛନ୍ତି ନା ଅଷ୍ଟ୍ରେଲିଆ, କ୍ରିକେଟ ଅଷ୍ଟ୍ରେଲିଆ ଏଟାକୁ ପ୍ରେଜେଣ୍ଟ କରୁଛନ୍ତି। କେଉଁଟା? ମୁଲକ ମେଡ଼େଲ। ଫାଷ୍ଟ ୱିନର ହେଉଛନ୍ତି ଆଜିଙ୍କ୍ୟ ରାହାନେ। ତ କ୍ୱେଶ୍ଚିନ୍ ନମ୍ବର 10 ହେଉଛି, ମୂତ୍ରର ରଙ୍ଗ ହଳଦିଆ କେଉଁ କାରଣରୁ ହୋଇଥାଏ? ତ ମୂତ୍ରର ରଙ୍ଗ ହଳଦିଆ ହୋଇଥାଏ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣିକା। ଯଦି ପଚାରିବ ମୂତ୍ରରେ କେଉଁ ଏସିଡ଼୍ ଅଛି, ତାହେଲେ ଆମେ କହିବା ସେଇଟା ୟୁରିକ୍ ଏସିଡ଼୍। ଯଦି ଏସିଡ଼୍ ପଚାରିଛି, ୟୁରିକ୍ ଏସିଡ଼୍। ଯଦି ହଳଦିଆ କଲର୍ ଯଦି ପଚାରିଛି, ତାହେଲେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣିକା ଯୋଗୁଁ ହୋଇଥାଏ। ତ କ୍ୱେଶ୍ଚିନ୍ ନମ୍ବର 11 କହୁଛି, ନିୟାବତ ଇ ଖୁଦାଇ କେଉଁ ଶାସକଙ୍କୁ କୁହାଯାଏ? ତ ନିୟାବତ ଇ ଖୁଦାଇ କୁହାଯାଏ ବଲବନ ବା ଗିୟାସୁଦ୍ଦିନ ବଲବନକୁ। କ'ଣ କୁହାଯାଏ? ନିୟାବତ ଇ ଖୁଦାଇ ବା ଆର ମିନିଂ ହେଉଛି ଡେପୁଟି ଅଫ୍ the ଗଡ୍, ଯିଏକି କିଏ ଭାବୁଥିଲେ? ଗିୟାସୁଦ୍ଦିନ ବଲବନ ଭାବୁଥିଲେ। 12 ହେଉଛି, ନପୁଂସକତା ବା ଷ୍ଟେରିଲିଟି କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ତ ନପୁଂସକତା ରୋଗ ହୋଇଥାଏ ଭିଟାମିନ୍ ଇ ଅଭାବରୁ। ତାର ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ହେଉଛି vitamin A, B, C, D, E, K ଆର ଏସବୁ ଭିଟାମିନ୍ ଅଭାବରୁ କେଉଁ କେଉଁ ରୋଗ ହେଉଛି, ଏଇଟା ବି ମନେ ରଖିବ। ତ କ୍ୱେଶ୍ଚିନ୍ ନମ୍ବର 13 କହୁଛି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କେବେ ସ୍ଥାପନ କରାହେଇଥିଲା? ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସ୍ଥାପନ କରାହେଇଥିଲା 1966 ମସିହାରେ। ସେମିତି ଇଣ୍ଟରନ୍ୟାସନାଲ୍ ଅନୁଷ୍ଠାନ ଗୁଡ଼ିକ ହେଉଛି, ଗୋଟେ ହେଉଛି IMF, WTO, WHO, UNESCO। ଏଗୁଡ଼ିକର ମଧ୍ୟ କେବେ ସ୍ଥାପନ ହେଇଥିଲା, ସେଇଟା ବି ମନେ ରଖ। IMF ହେଇଥିଲା 1994ରେ, WTO ହେଇଥିଲା 1995ରେ, WHO ହେଇଥିଲା 1948ରେ। ଏଇଟା ତଳେ ରହିଯାଇଛି। ଆଉ ଗୋଟେ ହେଉଛି ୟୁନେସ୍କୋ ହେଇଥିଲା କେବେ? 1995 ମସିହାରେ। ତ ଏଗୁଡ଼ିକ ବି ମନେ ରଖିବ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅଗଷ୍ଟ ବିପ୍ଳବ ପରେ ଇଂରେଜମାନେ କେଉଁ ଅଭିଯାନ ଚଳାଇଥିଲେ? ତ ଅଗଷ୍ଟ ବିପ୍ଳବ ପରେ ଇଂରେଜମାନେ ଚଳାଇଥିଲେ ଅପରେସନ୍ ଜିରୋ ଆୱାର।
କି ଅଭିଯାନ? Operation zero hour. ତ କ୍ୱେଶ୍ଚିନ୍ ନମ୍ବର 15 ହେଉଛି, କ୍ୱେଶ୍ଚିନ୍ ନମ୍ବର 15, ବଲଗିହାର ଡ୍ୟାମ୍ କେଉଁ ନଦୀରେ ନିର୍ମାଣ କରାଯାଇଛି? ତ ବଲଗିହାର ଡ୍ୟାମ୍ ନିର୍ମାଣ କରାଯାଇଛି ଚେନାବ ନଦୀରେ। କେଉଁ ନଦୀରେ? ଚେନାବ। ଏଇଟା ଆସିଲା, କେଉଁ ନଦୀରେ କେଉଁ ଡ୍ୟାମ୍ ନିର୍ମାଣ କରାଯାଇଛି, ଏଇଟା ବି ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 16 ହେଉଛି, 1857 ମସିହା ବିଦ୍ରୋହରେ ଲକ୍ଷ୍ନୌରୁ କିଏ ନେତୃତ୍ୱ ନେଇଥିଲେ? ଆଗ ସିଫ୍ଟରେ ଥିଲା ଦିଲ୍ଲୀରୁ କିଏ, ଏବେ ଆସିଛି ଲକ୍ଷ୍ନୌରୁ। ତ ଲକ୍ଷ୍ନୌରୁ ନେତୃତ୍ୱ ନେଇଥିଲେ ବେଗମ ହଜରତ ମହଲ। ତ ବେଗମ ହଜରତ ମହଲ କେଉଁଠୁ? ଲକ୍ଷ୍ନୌ ନେତୃତ୍ୱ ନେଇଥିଲେ 1857 ମସିହା ବିଦ୍ରୋହର। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲିଓନେଲ୍ ମେସି କେଉଁ ଦେଶର ଖେଳାଳି? ତ ଲିଓନେଲ୍ ମେସି ହେଉଛନ୍ତି ଆର୍ଜେଣ୍ଟିନାର ଫୁଟବଲ ଖେଳାଳି। କେଉଁ ଦେଶର ଖେଳାଳି? ଆର୍ଜେଣ୍ଟିନାର। କ'ଣ ଖେଳନ୍ତି ସେ? ଫୁଟବଲ ଖେଳନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କ୍ୱେଶ୍ଚିନ୍ ନମ୍ବର 18 ହେଉଛି, 40 Years with Abdul Kalam, 40 Years with Abdul Kalam Untold Stories ଏ ଯେଉଁ ପୁସ୍ତକର ଲେଖକ କିଏ? ତ ଏ ପୁସ୍ତକର ଲେଖକ ହେଉଛନ୍ତି ଶିବାଥାନୁ ପିଲାଇ। ଲେଖକ ହେଉଛନ୍ତି କିଏ? ଶିବାଥାନୁ ପିଲାଇ। କେଉଁ ପୁସ୍ତକ? 40 Years with Abdul Kalam Untold Stories। ତ କ୍ୱେଶ୍ଚିନ୍ ନମ୍ବର 19 ହେଉଛି, ICC Spirit of the Year Award 2020, ICC Spirit of the Award 2020 କାହାକୁ ଦିଆଯାଇଛି? ନା ଦିଆଯାଇଛି କାହାକୁ? ଆମର ମହେନ୍ଦ୍ର ସିଂ ଧୋନି, MS ଧୋନିଙ୍କୁ ଦିଆଯାଇଛି ICC Spirit of the Year Award 2020। Next question, question number 20 ହେଉଛି, 61ତମ ସମ୍ବିଧାନ ସଂଶୋଧନ ଅଧିନିୟମ 1989 କାହା ସହ ଜଡ଼ିତ? ତ 61ତମ ସମ୍ବିଧାନ ସଂଶୋଧନ ଅଧିନିୟମ 1989, ଏଇଟା କ'ଣ କରାଯାଇଛି ନା ଏଇ ଅଧିନିୟମ ଅନୁସାରେ ଭୋଟ ଦାନ ଅଧିକାରକୁ 21 ବର୍ଷରୁ କମେଇ କ'ଣ କରାଯାଇଛି? 18 ବର୍ଷକୁ ହ୍ରାସ କରାଯାଇଛି। ତ ଇଏ ଥିଲା SSC CHL, ଯେଉଁଟାକି 13 ତାରିଖରେ ହେଇଥିଲା, ତାର ଫାର୍ଷ୍ଟ ସିଫ୍ଟର କେତୋଟି କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।